ଦର୍ଶକ ବନ୍ଧୁ, କାଲିର ଭାରତଏବଂ ଓମାନ ମଧ୍ୟରେ ଯେଉଁପରି ରୋମାଞ୍ଚକ ଟି-20 ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଭାରତୀୟ ବୋଲିଂ ଆଗରେ ଢେର ହେଇଯାଇଥିଲା ଓମାନ ଦଳ। କିନ୍ତୁ ତା ପୂର୍ବରୁ ଆପଣମାନେ ବି ଓମାନ ଏବଂ ଭାରତର ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓ ଗୋଟିକୁ ନିହାତି ଭାବରେ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ଯାହାକି ବ୍ୟାଟିଂ କରିଥିଲା ଏବଂ ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟରମାନେ ମୋଟ 20ଟି ଓଭର ଖେଳି 190 ରନ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ଯାହାକି ଅର୍ଦ୍ଧଶତକ ହାସିଲ କରିଥିଲେ। ଏହି ମ୍ୟାଚ୍ରେ ତିଲକ ବର୍ମା ଏବଂ ଗିଲ୍ ବି ଯାହାକି 10-10 ରନ୍ର ଏକ ବଡ଼ ଯୋଗଦାନ ଦେଇଥିଲେ ଏବଂ ଭାରତୀୟ ଦଳ ଏହି ମ୍ୟାଚ୍ରେ ଯାହାକି ପାଞ୍ଚଟି ମୂଲ୍ୟବାନ ୱିକେଟ୍ ହରାଇ ଏମିତି ଏକ ବଡ଼ ଲକ୍ଷ୍ୟ ଦେଇଥିଲା। ଦର୍ଶକ ବନ୍ଧୁ, ଅନ୍ୟପଟେ ଯାହାକି ଭାରତୀୟ ଦଳ ତାର ବୋଲିଂ କରିବା ପାଇଁ ଥିଲା ଏବଂ ଏହି ବୋଲିଂରେ ଭାରତୀୟ ଦଳ ଏମିତି ଏକ ବୋଲିଂ କରିଲା ଯାହାକି ଓମାନ ଦଳକୁ ମାତ୍ର 15 ରନରେ ଅଲ୍ ଆଉଟ୍ କରିଦେଇଥିଲା। ଦର୍ଶକ ବନ୍ଧୁ, ଏହି ବୋଲିଂ ଲାଇନରେ ଯେଉଁପରି ଭାରତୀୟର ସ୍ପିନର କୁଲଦୀପ ଯାଦବ ଯେଉଁପରି କଣ୍ଟିନ୍ୟୁ ତିନୋଟି ହ୍ୟାଟ୍ରିକ୍ ୱିକେଟ୍ ମଧ୍ୟ ନେଇଥିଲେ, ତାପରେ ତାଙ୍କର ସାଥ ଦେଇଥିଲେ ଜସପ୍ରୀତ ବୁମରା। ଦର୍ଶକ ବନ୍ଧୁ, ଯାହାକି ଜସପ୍ରୀତ ବୁମରା 4 ନମ୍ବର ଓଭର ବୋଲିଂ କରିବା ପାଇଁ ଥିଲେ ଏବଂ ଜସପ୍ରୀତ ବୁମରା 4 ନମ୍ବର ଓଭରର ଶେଷ ବଲରେ ଯାହାର ତାର କଣ୍ଟିନ୍ୟୁ ଦୁଇଟି ୱିକେଟ୍ ମଧ୍ୟ ଜସପ୍ରୀତ ବୁମରା ନେଇଥିଲେ। ଦର୍ଶକ ବନ୍ଧୁ, ଅନ୍ୟ ଓଭରରେ ଯାହାକି ଜସପ୍ରୀତ ବୁମରା 6ତମ ଓଭର ବୋଲିଂ କରିବା ପାଇଁ ଥିଲେ ଏବଂ ଜସପ୍ରୀତ ବୁମରା ଚାରିଟି କଣ୍ଟିନ୍ୟୁ ହ୍ୟାଟ୍ରିକ୍ ୱିକେଟ୍ ମଧ୍ୟ ନେଇଥିଲେ। ଦର୍ଶକ ବନ୍ଧୁ, ଇତିହାସ ରଚିଲା ଭାରତୀୟ ଦଳ। ପ୍ରଥମ ଥର ପାଇଁ ଯାହାକି ଟି-20ରେ ଓମାନ ଦଳକୁ 15 ରନରେ ଭାରତୀୟ ଦଳ ଅଲ୍ ଆଉଟ୍ କରିଲା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ଏକ ପ୍ରାକ୍ଟିସ୍ ମ୍ୟାଚ୍ ଥିଲା ଯାହାକି ଓମାନ ଏବଂ ଭାରତୀୟ ମଧ୍ୟରେ ଖେଳାଯାଇଥିଲା।